ମାଡ଼ି ଆସୁଛି ଏଲିନୋର ବିପଦ, ସାରା ବିଶ୍ୱରେ ଦେଖାଦେବ ସଙ୍କଟ। 2026ରେ ପ୍ରଚଣ୍ଡ ମରୁଡ଼ି ଓ ବନ୍ୟା ଆଶଙ୍କା। ବିଶ୍ୱ ପାଣିପାଗ ସଂଗଠନ ପକ୍ଷରୁ ସାରା ବିଶ୍ୱ ପାଇଁ ଏକ ବଡ଼ ଚେତାବନୀ ଜାରି କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏଲିନୋ ଅତି ଦ୍ରୁତ ଗତିରେ ସକ୍ରିୟ ହେବା ଲାଗିଛି। ଏହାର ପ୍ରଭାବରେ 2026 ବର୍ଷରେ ସାରା ବିଶ୍ୱରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ମରୁଡ଼ି, ଅଦିନିଆ ପ୍ରବଳ ବର୍ଷା ଏବଂ ବନ୍ୟା ଭଳି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଡବ୍ଲ୍ୟୁଏମ୍ଓର ରିପୋର୍ଟ ଅନୁସାରେ ସମୁଦ୍ର ମଧ୍ୟଭାଗରେ ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ ଅଧିକ ବୃଦ୍ଧି ପାଇପାରେ, ଯାହା ଏକ ଶକ୍ତିଶାଳୀ ଏଲିନୋର ସଂକେତ ଦେଉଛି। ଚଳିତ ବର୍ଷ ନଭେମ୍ବରରୁ ଫେବୃଆରୀ 2027 ମଧ୍ୟରେ ଏହାର ପ୍ରଭାବ ସବୁଠାରୁ ଭୟଙ୍କର ରୂପ ନେବ। ବିଶ୍ୱ ଓ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ବିଶ୍ୱ ସ୍ତରରେ ପାଣିପାଗ ବଦଳିବ। ଏଲିନୋ ପ୍ରଭାବରେ ସାରା ବିଶ୍ୱରେ ତାପମାତ୍ରା ସାଧାରଣଠାରୁ ଯଥେଷ୍ଟ ଅଧିକ ରହିବ। ଦକ୍ଷିଣ ଆମେରିକା ଏବଂ ଆମେରିକାର କିଛି ଭାଗରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ଯେବେ ବି ଏଲିନୋ ଶକ୍ତିଶାଳୀ ହୋଇଛି, ଭାରତରେ ମୌସୁମୀ ଦୁର୍ବଳ ହୋଇଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମଧ୍ୟ 2026ରେ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଆଶଙ୍କା ପ୍ରକଟ କରିଛି। ଦେଶର କେନ୍ଦ୍ରୀୟ, ପଶ୍ଚିମ ଓ ଉତ୍ତର ଭାଗରେ ମରୁଡ଼ି ସ୍ଥିତି ଉପୁଜିପାରେ, ଯାହାଦ୍ୱାରା ଖରିଫ ଚାଷ ପ୍ରଭାବିତ ହେବ ଏବଂ ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇପାରେ। ସାମୁଦ୍ରିକ ବାତ୍ୟା ଓ ବନ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ବିଶେଷ ଭାବେ ସତର୍କ ରହିବାକୁ ପଡ଼ିବ। ମୌସୁମୀର ଅନିଶ୍ଚିତତା, ଆଗୁଆ ଗ୍ରୀଷ୍ମ ପ୍ରବାହ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିପାରେ। ଡବ୍ଲ୍ୟୁଏମ୍ର ମହାନିର୍ଦ୍ଦେଶକ ସେଲେଷ୍ଟ ସାଉଲୋ କହିଛନ୍ତି ଯେ ଏହି ସଙ୍କଟରୁ ଜୀବନ ଓ ଜୀବିକା ବଞ୍ଚାଇବା ପାଇଁ ସବୁ ଦେଶର ସରକାର ଓ ପ୍ରପୀଡ଼ିତ ସଂସ୍ଥାଗୁଡ଼ିକୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ସହ ଆଗୁଆ ସୂଚନା ପ୍ରଣାଳୀକୁ ସୁଦୃଢ଼ କରିବାକୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ବିଶ୍ୱ ଭାରତ ପାଇଁ ଏକ ଉପରେ ବଡ଼ ପ୍ରଭାବ ଆସିବାକୁ ଯାଉଛି ଏଲିନୋ ପ୍ରଭାବରେ, ଇଏ କ'ଣ ସବୁ ଆକଳନ କରୁଛନ୍ତି, ଆଗକୁ କ'ଣ ହେବାକୁ ଯାଉଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଏଲିନୋ ସ୍ଥିତି ଅଲରେଡି ମାନେ ଜାରି ରହିଛି। ଅଲରେଡି ଆପଣଙ୍କର ମେ ମାସଠୁ ଅଲରେଡି ଷ୍ଟାର୍ଟ ହେଇସାରିଛି, ମାନେ ଯୋଉ ଇଷ୍ଟ ପାସିଫିକ ଓସେନ ବା ପୂର୍ବ ପ୍ରଶାନ୍ତ ମହାସାଗର ତାପମାତ୍ରା ସ୍ୱାଭାବିକରୁ ବଢୁଛି, ଯୋଉଟା କି ଆମେ ଏଲିନୋ ସ୍ଥିତି କହିଥାଉ। ମୁଖ୍ୟତଃ ଆପଣଙ୍କର ମେ ମାସ ବେଳକୁ ସେଟା 0.494 degree Celsius ପାଖାପାଖି ଥିଲା। ବର୍ତ୍ତମାନ ଜୁନରେ ସେଟା ବୃଦ୍ଧି ପାଇକି 1.7 ଡିଗ୍ରୀ ସେଲସିୟସ ସ୍ୱାଭାବିକ ତାପମାତ୍ରା, ଯୋଉଟା କି ପାସିଫିକ ଓସେନରେ ସ୍ୱାଭାବିକ ତାପମାତ୍ରା 1.7 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। ଆସ୍ତେ ଆସ୍ତେ ଏଇଟା ମାନେ ଫର୍ଦର ବୃଦ୍ଧି ପାଇବ, 2 ଡିଗ୍ରୀ ସେଲସିୟସ ପାଖାପାଖି ଯିବ ଏବଂ 2 ଡିଗ୍ରୀ ସେଲସିୟସ ରୁ ଅଧିକା ହେଲେ ଆମେ ତାକୁ ସୁପର ଏଲିନୋ ସ୍ଥିତି କହିଥାଉ, ଯୋଉଟା କି ଆପଣଙ୍କର ଏଇ ଚଳିତ ବର୍ଷ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ସାର୍, ଇଏ ପଶ୍ଚିମବଙ୍ଗ, ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟାର ପ୍ରଭାବ ଭାରତ ପରିପ୍ରେକ୍ଷୀରେ ପ୍ରଭାବ ଅଧିକା ରହିବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସେମିତି ପ୍ରଭାବ ନ ରହିପାରେ। ରିଜନାଲ ଫ୍ୟାକ୍ଟର ବହୁତ ଗୁଡା ରହୁଛି। ତ ଦେଖିବାକୁ ଗଲେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରେକର୍ଡ ହେବାର ଚାନ୍ସେସ୍ ରହୁଛି ଏଇ ବର୍ଷ, କିନ୍ତୁ ଭାରତ ପରିପ୍ରେକ୍ଷୀରେ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡିବ ଏବଂ ଭାରତରେ ନିଶ୍ଚିତ ଭାବେ
ଭାରତରେ ଇଏ କେତେ ସମୟ, ଅର୍ଥାତ୍ କେତେ ମାସ ପର୍ଯ୍ୟନ୍ତ ପ୍ରଭାବ ପଡ଼ିବ ସାର୍, ଆପଣଙ୍କୁ ଲାଗୁଛି?
ଏଲିନୋ ବର୍ତ୍ତମାନ ଆପଣଙ୍କର ଇନିସିଆଲ ଫେଜରେ ଅଛି। ୟାର ଆକ୍ଚୁଆଲ ପ୍ରଭାବ ଆପଣଙ୍କର ପୋଷ୍ଟ ମନସୁନରେ, ମାନେ ମାତ୍ରାଧିକ ପ୍ରଭାବ, ଅର୍ଥାତ୍ ନଭେମ୍ବର, ଡିସେମ୍ବର, ଜାନୁଆରୀ ବେଳକୁ ତାର ପ୍ରଭାବ ମାତ୍ରାଧିକ ରହିବ, ଅର୍ଥାତ୍ ଶୀତ ପ୍ରଚୁର ମାତ୍ରାରେ ଇମ୍ପାକ୍ଟେଡ ହବ, ବର୍ଷା ମଧ୍ୟ ଇମ୍ପାକ୍ଟେଡ ହବ। କିନ୍ତୁ ବର୍ତ୍ତମାନ ଏଲିନୋ ଇନିସିଆଲ ଫେଜରେ ଅଛି, ଆସ୍ତେ ଆସ୍ତେ ସୃଷ୍ଟି ତାର ହଉଛି, କିନ୍ତୁ ସେତେ ତାର ପ୍ରଭାବ ନ ରହିପାରେ।
ଏଲିନୋ ଯେତେବେଳେ ପ୍ରଭାବ ସାର୍ ଦେଖିବାକୁ ମିଳିବ, ତେବେ ଇଏ ବର୍ଷା ଋତୁ ଚାଲୁଛି, ଆଗକୁ ମଧ୍ୟ ଶୀତ ଋତୁ ହେବ, ତ ତାର ପ୍ରଭାବ ଯଦି ଦେଖିବା କେତେ ପରିମାଣରେ ପଡ଼ିବ ଇଏ ଋତୁ ଉପରେ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଭାବ ପଡୁଛି ହିଁ, ଅଲରେଡି ପ୍ରଭାବ ଆରମ୍ଭ ହେଇସାରିଲାଣି। ଆପଣଙ୍କର ଜୁନରେ ନିଅଣ୍ଟିଆ ବର୍ଷା ଅଲ ଇଣ୍ଡିଆ ରେକର୍ଡ କରିଛି, 40% କମ ବର୍ଷା ରେକର୍ଡ ହେଇଛି। ଆସ୍ତେ ଆସ୍ତେ ଯୋଉ ମୌସୁମୀ ଋତୁ ଅଛି, ଦ୍ୱିତୀୟ ଅର୍ଦ୍ଧରେ ଟିକେ ମାତ୍ରାଧିକ ପ୍ରଭାବ ପଡିବ, ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବରର ବର୍ଷା ସ୍ୱାଭାବିକ ଅପେକ୍ଷା ବହୁତ ମାତ୍ରାରେ କମ ହେବାର ଚାନ୍ସେସ୍ ରହୁଛି। ଯଦିଓ
ଜୁଲାଇ ଇଏ ବିଶ୍ୱ ଭାରତ ଉପରେ ମଧ୍ୟ ଏଲିନୋର ପ୍ରଭାବ ପଡ଼ିବ, ଯାହାଫଳରେ ଯଦି ଆମେ କହିବା ଓଡ଼ିଶା ଏବଂ ତା ସହିତ ୱେଷ୍ଟବେଙ୍ଗଲରେ ମଧ୍ୟ ଇଏ ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ମାସମାନଙ୍କରେ। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।